ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ଫ୍ରେଣ୍ଡ ମୋତେ ପଚାରିଥିଲେ, ଭାଇ ଆପଣ ଏସବୁ ଥମ୍ବନେଲ୍, ତାପରେ ଫେସବୁକ୍ରେ ଯେଉଁ ଫଟୋ ଯାକ ଏଡ଼ିଟ୍ କରିକି ପୋଷ୍ଟ କରୁଛନ୍ତି, ଇନଷ୍ଟାଗ୍ରାମରେ, ସେସବୁ କେଉଁ ଆପ୍ରେ ଆପଣ ଏଡ଼ିଟ୍ କରୁଛନ୍ତି? ତ ଫ୍ରେଣ୍ଡ, ମୁଁ ଏସବୁ ପିକ୍ସଆର୍ଟରୁ ଏଡ଼ିଟ୍ କରିଥାଏ। ତ ଆପଣଙ୍କୁ ଆଜି ମୁଁ ଦେଖାଉଛି ପିକ୍ସଆର୍ଟରୁ କେମିତି ଏଡ଼ିଟ୍ କରାଯାଏ, ତାହା ଆପଣ ଦେଖନ୍ତୁ, ବଢ଼ିଆ ଭାବରେ ଆପଣ ଏଡ଼ିଟ୍ କରିପାରିବେ, ବୁଝିଲେ? ଆପଣ ଏଡ଼ିଟ୍ କରିକି ଆପଣ ଫେସବୁକ୍ ହେଉ, ଇନଷ୍ଟାଗ୍ରାମରେ ହେଉ, ଯେଉଁଠୁ ମଧ୍ୟ ଆପଣ ସେସବୁ ପୋଷ୍ଟ କରିପାରିବେ ଏବଂ ସମସ୍ତଙ୍କୁ ମଧ୍ୟ ଭାରି ଭଲ ଲାଗିବ ଆପଣଙ୍କ ସେଇ ଫଟୋ ଏଡ଼ିଟିଂ ଦେଖିକି। ତ ମୁଁ ଦେଖାଉଛି, ଆପଣ ଦେଖନ୍ତୁ, ଆପଣ ସ୍କ୍ରିନ୍ରେ କେତେଟା ଅପସନ୍ ଶୋ ହେଉଛି। ପ୍ରଥମେ ଆପଣ ଟୁଲ୍ସକୁ ଯିବେ, ତାପରେ କର୍ଭ, ଏ ସିଷ୍ଟମଟା ଦେଖନ୍ତୁ। ଏଇଟା ଆପଣ ଫଟୋକୁ ଛୋଟିଆ ବଡ଼ କରିପାରିବେ। ଆପଣ ଯେମିତି ଚାହିଁବେ ସେ ହିସାବରେ ଆପଣ ସେ ଫଟୋକୁ ତିଆରି କରିପାରିବେ, ବୁଝିଲେ? ତାପରେ ମୁଁ ଫଟାଫଟ ଆପଣଙ୍କୁ ଜଣାଉଛି, ତାପରେ ଆପଣ ୟୁଜ୍ କଲେ ଆପଣ ଜାଣିଯିବେ। ତାପରେ ଫ୍ରି କର୍ଭ, ଏଇଟା ଦେଖନ୍ତୁ, ଏଠୁ ଆପଣ ଯେତେ ଦୂର ପର୍ଯ୍ୟନ୍ତ ନେବେ ସେଇଟା ସେ କଟିଯିବ। ଏବଂ ୟାକୁ କ'ଣ କରାଯାଏ, ଏଟା ଥମ୍ବନେଲ୍ରେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କଲାବେଳେ ଏଇଟା କାମ କରିଥାଏ। ଦେଖନ୍ତୁ, ଏଇଟା ଆପଣ ନେଇକି ଯେଉଁଠି ମଧ୍ୟ ଆପଣ ଲଗେଇକି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ବୁଝିଲେ? ତାପରେ ଆଉ କିଛି ଅପସନ୍ ମୁଁ ଦେଖାଉଛି, ଆପଣଙ୍କୁ ଫଟାଫଟ ମାଧ୍ୟମରେ ଦେଖାଇବି। ଏଇଟା ଦେଖନ୍ତୁ, ଆପଣଙ୍କ ଫଟୋର ଫ୍ରେମ୍କୁ ଆପଣ ଚେଞ୍ଜ କରିପାରିବେ। ଏମିତି ଦେଖନ୍ତୁ, ଯେମିତି ଆପଣ ଚାହିଁବେ ସେମିତି ଅନେକ ପ୍ରକାରର ଅଛି। ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇଟାକୁ ୟୁଜ୍ କରିପାରିବେ, ବୁଝିଲେ? ତାପରେ ପୁଣି ଟୁଲ୍ସକୁ ଯିବା। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆପଣ ଯେଉଁଠି ନିଶାନ ମାରିବେ ଏଇ ରଙ୍ଗର, ତାପରେ ସେଇଟା ଗୋଟେ ପୁରା ଭଙ୍ଗା ଟୁଟା ହେଇଯିବ ସେ ଚେହେରା। ଆପଣ ଚେହେରାରେ କରନ୍ତୁ କିମ୍ବା ଯେଉଁଠି ମଧ୍ୟ କରନ୍ତୁ। ତାପରେ ଆଉ କିଛି ଫିଚର୍, ଏଇଟା ହେଲା କ୍ଲୋନ୍। ଏଇଟା ଗୋଟେ ବଢ଼ିଆ ଫିଚର୍, ମୋତେ ଭାରି ଭଲ ଲାଗିଲା। ଏଇଟାକୁ ଅବଭିୟସଲି ସବୁ ଲୋକ ୟୁଜ୍ କରନ୍ତି, ଯେଉଁମାନେ ୟୁଟ୍ୟୁବର, ଡବଲ୍ ରୋଲ୍ ପାଇଁ କିମ୍ବା ଡବଲ୍ ଇମେଜ୍ କ୍ଲିକ୍ ପାଇଁ। ଦେଖନ୍ତୁ, ଏଇଠି ଆପଣଙ୍କ ସାମ୍ନାରେ ଆଉ ଗୋଟେ ଫଟୋ କ୍ଲୋନ୍ ହେଇଯିବ, ଏଇଟାକୁ କ୍ଲୋନ୍ କହନ୍ତି। ତାପରେ ଆଉ ଗୋଟେ ଦେଖାଉଛି ଫିଚର୍, ଏଇଠି ଗୋଟେ ରିମୁଭ୍। ଏଇଟା ତ ଇଣ୍ଟରନେଟ୍ ରିକ୍ୱାର୍ଡ଼, ଇଣ୍ଟରନେଟ୍ ମୁଁ ବନ୍ଦ କରିଦେଇଛି, କାରଣ ଇଣ୍ଟରନେଟ୍ ଚାଲିଲା ଏଇଟା ଆଉ କାମ କରୁନି ଭଲ ଭାବରେ, ସେଥିପାଇଁ। ଦେଖନ୍ତୁ, ଏଇଟା ଫଟୋ ବିକୃତି ହେବା ପାଇଁ। ତାପରେ ଏଇଟା ଆପଣ ଯେମିତି ଚାହିଁବେ ସେମିତି। ଏଇଟା ଏଣ୍ଟରଟେନମେଣ୍ଟ ପାଇଁ ବଢ଼ିଆ। କାହାର ଫଟୋ ଗୋଟେ କ୍ଲିକ୍ କଲେ ଏବଂ ତାହାକୁ ଚିତ୍ର ବିଚିତ୍ର କରିଦେଲେ। ତାପରେ ଆଉ କିଛି ଦେଖାଉଛି। ତାପରେ ମୋସନ୍, ଏଇଟା ଦେଖନ୍ତୁ, ଏଇଟା ମୋସନ୍। ଏଇଟାକୁ ଆପଣ ଯେଉଁଠି ଇଏ କରିବେ, ଗାର ଟାଣିବେ କିମ୍ବା ଯାହା କରିବେ, ତାପରେ ସେଇଟା ରନିଂ ହେବାରେ ଲାଗିବ। ଦେଖନ୍ତୁ, ଏଇଟା ହେଲା ମୋସନ୍, ବୁଝିଲେ? ଏଇଟାକୁ ମୁଁ ଡିସକାର୍ଡ କରିଦେଉଛି। ପୁଣି ଆପଣଙ୍କୁ ଦେଖୁଛି, ଫଟାଫଟରେ ଆପଣଙ୍କୁ କିଛି ଦେଖାଇ ଦେଉଛି, ଆପଣ ନିଜେ କରିବେ ଏସବୁ। ଦେଖନ୍ତୁ, ଏଇଟା ଆପଣ ଯାହା କିଛି ଥିବ, ଇଏ ସବୁ ଯାହା ଆପଣ ଚାହିଁବେ ତାହା ହେବ। ମୁଁ ଆପଣ କଟ୍ କରନ୍ତୁ, କପି କରନ୍ତୁ, ଇଫେକ୍ଟ ଡାଲନ୍ତୁ, ଯାହା ମଧ୍ୟ କରନ୍ତୁ, ବୁଝିଲେ? ଏମିତି ଯାହା ଇଫେକ୍ଟ ଡାଲିବାର ଅଛି ଡାଲି ପାରିବେ, ପୁରା ଚେଞ୍ଜ ହେଇଯିବ, ବିଚିତ୍ର ଦେଖାଯିବ। କିନ୍ତୁ ମୁଁ ନେଟ୍ ବନ୍ଦ କରିଦେଇଛି, ସେଥିପାଇଁ ଭଲ କାମ କରୁନି। ଆପଣ ସେସବୁ ନେଟ୍ ୟୁଜ୍ କରିକି କରିବେ, ବୁଝିଲେ? ତାପରେ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କ ଫଟୋକୁ କଲର୍ କମ୍ ବେଶୀ କରିପାରିବେ, ବୁଝିଲେ? ଏଇଟା ଛାଡ଼ନ୍ତୁ, ତାପରେ ନେକ୍ସଟ ଯିବା। ତାପରେ ଆଡ଼ଜଷ୍ଟମେଣ୍ଟ, ଏଇଟା କଣ୍ଟ୍ରାଷ୍ଟ, ଏଇଟା ମଧ୍ୟ ଆପଣଙ୍କ କଲର୍ ପୁରା ଚେଞ୍ଜ ହେଇଯିବ। ଆପଣ ମଧ୍ୟ ଯେମିତି ଚାହିଁବେ ସେମିତି ଆପଣଙ୍କ ଫଟୋର କଲର୍ ଦେଖାଯିବ। କଳା ଲୋକ ମଧ୍ୟ ଫଟୋରେ ଗୋରା ହେଇଯିବ, ବୁଝିଲେ? ତାପରେ ଏଇଟା ଦେଖିବା, ଏଇଟା ମଧ୍ୟ ଦେଖନ୍ତୁ, ଏଇଟା ମଧ୍ୟ କଲର୍ ପାଇଁ ବଢ଼ିଆ। ମୁଁ ଆପଣଙ୍କୁ ଫଟାଫଟ ହିଁ ଏଇ ଭିଡ଼ିଓ ପୋଷ୍ଟ କରିଦେବି। ଏଇଟା ମଧ୍ୟ ଦେଖନ୍ତୁ, ଏଇଟା ହେଲା, ଏଇଟା ବାହାର ଯେତେ ଥିବ ସାଇଡ଼୍ରେ ସେସବୁ ବ୍ଲର୍ ହେଇଯିବ, ବୁଝିଲେ? ଆଉ ଯେଉଁଠି ଆପଣ ଇଏ କରିବା ଚାହିଁବେ ସେଇଟା ବାହାରିଯିବ। ଏଇଟା ଛାଡ଼ନ୍ତୁ। ତାପରେ ଏଇଟା ଆପଣଙ୍କ ଇମେଜ୍ ଏପଟେ ମାନେ ସ୍ଲାଇଡ୍ ଶୋ ପାଇଁ ବଢ଼ିଆ ଏଇଟା। ଏଇଠି ଦେଖନ୍ତୁ, ଏପଟେ କଲେ ଏପଟେ ହେବ, ସେପଟେ କଲେ ସେପଟେ ହେଇଯିବ। ତାପରେ ରିସାଇଜ୍, ଏଇଠି ଦେଖନ୍ତୁ, ଆପଣ ସାଇଜ୍ ଚେଞ୍ଜ କରିପାରିବେ, ବୁଝିଲେ? ତାପରେ ଏଇଟା ଆପଣ ଫଟୋକୁ ଏପଟେ ସେପଟେ ବୁଲେଇ ପାରିବେ, ବୁଝିଲେ? ଏଇଟା ଛାଡ଼ନ୍ତୁ।
ତାପରେ ଇଫେକ୍ଟ, ତାପରେ ବ୍ୟୁଟି, ଷ୍ଟିକର, ଏଇଟା ମାନେ ବି ଅଛି, ବୁଝିଲେ? ଏଇଟା ମାନେ ଅନେକ ପ୍ରକାର ଅଛି। ଫିଟ୍, ଆପଣ କେଉଁଟା କରିବା ପାଇଁ ଚାହୁଁଛନ୍ତି ସେଇଟା କରିବେ। ଡ୍ର, ଏଇଟା ଦେଖନ୍ତୁ କଲର୍ ଡ୍ର, ଏଇଟା କିନ୍ତୁ ନେଟୱାର୍କ ରିକ୍ୱାର୍ଡ଼ ଅଛି। ଆପଣ ବ୍ରସ୍, ଏଇଟା ଦେଖନ୍ତୁ, ଆପଣ ଯେମିତି ଚାହିଁବେ ସେମିତି ହେବ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଆପଣଙ୍କୁ ବେଶୀ କିଛି ଏଠି କହୁନାହିଁ, ଖାଲି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ପରେ ୟୁଜ୍ କଲେ ଆଡ଼୍ ଫଟୋ କରିପାରିବେ। ଆପଣ ଏଠି ଆଉ ଗୋଟେ ଫଟୋ ମଧ୍ୟ ଲଗାଇ ପାରିବେ, ବୁଝିଲେ? ଆପଣ ଯାହାର ଫଟୋ ମଧ୍ୟ ଏଠି ଆଉ ଗୋଟେ ଫଟୋ ସହିତ ଆଉ ଗୋଟେ ଫଟୋ ଲଗାଇ ପାରିବେ ଆପଣ। ତ ମୁଁ ଆପଣଙ୍କୁ ଫଟୋ ଗୋଟେ ଲଗେଇକି ଦେଖାଉଛି, ଆପଣ ଦେଖନ୍ତୁ। ପ୍ରଥମେ ଗୋଟେ ଫଟୋ ବାଛିବା, ଆଡ଼୍ ଫଟୋ। ଦେଖନ୍ତୁ, ଏଇଟା ଗୋଟେ ଆଡ଼୍ କରିଦେଲି ଏଇ ଫଟୋକୁ, ବୁଝିଲେ? ଆପଣ ଏମିତି କରି ଆଡ଼୍ କରିପାରିବେ ଫଟୋ। ତ ଆପଣ ଏଇଟା ଜାଣିଲେ। ତାପରେ ମୁଁ ଆପଣଙ୍କୁ କିଛି ଭିଡ଼ିଓ ଦେଖାଉଛି, ଆପଣ ଏହାକୁ ସେଭ୍ କରନ୍ତୁ, ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ସବୁ ଡାଇରେକ୍ଟ ଆପଣ ଇଏ କରିପାରିବେ, ବୁଝିଲେ? ତାପରେ ଏବେ ଯିବା ଆଉ ଗୋଟେ ଭିଡ଼ିଓ ଏଡିଟିଂ ପାଇଁ ଯିବା। ମୁଁ ଗୋଟେ ଭିଡ଼ିଓ ନେଉଛି, ସେଠୁ ଏଡିଟିଂ କରିକି ଦେଖୁଛି କ'ଣ କ'ଣ ସେଠି ଅଛି। ଦେଖନ୍ତୁ, ଏଇଟା ଗୋଟେ ଭିଡ଼ିଓ, ଆପଣ ଏ ଭିଡ଼ିଓ କର୍ଭ କରିପାରିବେ। ଦେଖନ୍ତୁ, ଏମିତି କର୍ଭ ହେବ। ଆପଣ ଚାହିଁଲେ କର୍ଭ କରିପାରନ୍ତି କିମ୍ବା ଯେମିତି ଚାହିଁଲେ ସ୍କୋୟାର କରନ୍ତୁ। ଏଇଟା ଦେଖନ୍ତୁ, ଅନେକ ପ୍ରକାର ଅଛି ୟୁଟ୍ୟୁବ୍ ପାଇଁ ଏଇଟା ଆପଣ ଏହା ଗଲା। ତାପରେ ଟ୍ରିମ୍, ଆପଣ ଯେଉଁଠୁ ଚାହିଁବେ ସେଇଠି କଟ୍ କରିପାରିବେ ଟ୍ରିମ୍, ବୁଝିଲେ? ଏଇଟା ଟ୍ରିମ୍। ତାପରେ ଆଡ଼ଜଷ୍ଟ, ଏଇଟା ଦେଖନ୍ତୁ କଲର୍ କଣ୍ଟ୍ରାଷ୍ଟ, ଏଇଟା ସବୁ ଆଡ଼ଜଷ୍ଟ କରିବାର, ସେ ଫଟୋର ଏଇଟା ଚେଞ୍ଜ ହେବ। ଆପଣ ୟୁଜ୍ କଲେ ଜାଣିଯିବେ ଯେ ଏଇଟା ଇଫେକ୍ଟ ଦେବାର, ଏଇଟା କେଉଁଠି କେମିତି ଇଫେକ୍ଟ ଦିଆଯାଏ ସେଇଟା ଆପଣ ନିଜେ ୟୁଜ୍ କରିବେ ଯେତେବେଳେ ଆପଣ ଭଲ ଭାବରେ ଏସବୁ ଏଡିଟିଂ କରିପାରିବେ। ଦେଖନ୍ତୁ, ଇଫେକ୍ଟ ପୁରା ମସ୍ତ ମସ୍ତ ଇଫେକ୍ଟ ଅଛି। ଆପଣଙ୍କୁ ଯେଉଁ ଇଫେକ୍ଟ ଭଲ ଲାଗିବ ସେଇଟା ଆପଣ ବ୍ୟବହାର କରିପାରିବେ, ବୁଝିଲେ? ତାପରେ ଷ୍ଟିକର, ଆଡ଼୍ ଫଟୋ, ଆଡ଼୍ ଫଟୋ କରୁଛି ମୁଁ, ଏଇ ଫଟୋକୁ ଆଡ଼୍ କରିଦେବା, ଦେଖିବା। ଦେଖନ୍ତୁ, ଏଠି ଏ ଫଟୋକୁ ଆଡ଼୍ କରିଦେଲି। ୟାକୁ ଏମିତି ଚାହିଁଲେ ଏଠୁ ଆପଣ ବଡ଼ କରିପାରିବେ, ଛୋଟିଆ ମଧ୍ୟ କରିପାରିବେ, ହେଲା। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଫ୍ରେମ୍, ଏଇଟା ବ୍ୟାକଗ୍ରାଉଣ୍ଡ। ଆପଣ ବ୍ୟାକଗ୍ରାଉଣ୍ଡକୁ ଯେମିତି ଚେଞ୍ଜ କରିବେ ସେମିତି ହେବ। ତ ଫ୍ରେଣ୍ଡ, ଏଇଟା ମୁଁ ଆପଣଙ୍କୁ ଫଟାଫଟ କରୁଛି, ଆପଣ ବ୍ୟବହାର କଲେ ଜାଣିପାରିବେ। ଆପଣ ସବୁ କିଛି ଧୀରେ ଧୀରେ ଜାଣିପାରିବେ, କିନ୍ତୁ କିଛି ଇଣ୍ଟରନେଟ୍ ରିକ୍ୱାର୍ଡ଼ ଅଛି ଆଉ କିଛି ଇଣ୍ଟରନେଟ୍ ରିକ୍ୱାର୍ଡ଼ ନାହିଁ। ସେଥିପାଇଁ ଫ୍ରେଣ୍ଡ, ଆଉ ଏଇଟା ଡାଉନଲୋଡ଼୍ କରିବାକୁ ହେଲେ ଆପଣଙ୍କୁ ଦେଖନ୍ତୁ କଣ୍ଟିନ୍ୟୁ ଫ୍ରି ଟ୍ରାଏଲ୍ ଏଇଟା ସବୁ ଆସିଥାଏ।